ପ୍ରି ଲେବର କ'ଣ, ଟ୍ରୁ ଲେବର କ'ଣ, ଫଲ୍ସ ଲେବର କ'ଣ? What is pre labor, what is true labor and false labor ଆଉ ଟ୍ରୁ ଲେବର ଭିତରେ କେମିତି ଡିଫରେନ୍ସିଏଟ୍ କରିବ, ଆଜିର ଭିଡ଼ିଓରେ ମ୍ୟାଟର ଅଫ୍ ଡିସ୍କସନ୍। ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital. ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆକ୍ଚୁଆଲ ଟ୍ରୁ ଲେବର ଆଉ ଫଲ୍ସ ଲେବର କେମିତି ଆପଣ ଚିହ୍ନିବେ ସେ ବିଷୟରେ ଡିସ୍କସ୍ କରିବି। ଆଉ ଲେବର ପେନ୍ ହେବା ଆଗରୁ ପ୍ରି ମନିଟରୀ ସିମ୍ପଟମ୍ସ କ'ଣ ଆସିବ କିମ୍ବା ପ୍ରି ଲେବର ଆମେ ଯାହାକୁ କହୁଛୁ ସେଟା କ'ଣ, କ'ଣ ଫିଲିଂ ହେବ ପେସେଣ୍ଟକୁ, ସେ ବିଷୟରେ ଡିସ୍କସ୍ କରିବି। ପ୍ରି ଲେବର କ'ଣ? ପ୍ରି ଲେବର ମାନେ pre monitory symptoms of labour, ସେ ସିମ୍ପଟମ୍ସ ଯାହା 2 କିମ୍ବା 3 ସପ୍ତାହ ଆଗରୁ ପ୍ରାଇମି ମାନେ ପ୍ରଥମ ଗର୍ଭ ରେ ଆସିଥାଏ ଆଉ ମଲ୍ଟି ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗର୍ଭର କିଛି ଦିନ ପୂର୍ବରୁ ଆସିଥାଏ। Premonitory begins 2 to 3 premonitory symptoms begins 2 to 3 weeks before the onset of true labor in primi and a few days before in multi. ତାର କ'ଣ କ'ଣ, ତା ସିମ୍ପଟମ୍ସ କ'ଣ କ'ଣ? ଲାଇଟନିଂ ହୁଏ। ଲାଇଟନିଂ ମାନେ ପ୍ରେଜେଣ୍ଟିଂ ପାର୍ଟ ଅଫ୍, ମାନେ ପ୍ରେଜେଣ୍ଟିଂ ପାର୍ଟ ମାନେ ମୁଣ୍ଡ ଥାଉ କି ପିଚା ଥାଉ, ଯାହାକି ପେଲଭିସ୍ ପେସେଣ୍ଟର ହାଡ଼ ଭିତରେ ପଶିବ। Presenting parts sinks into the true pelvis and it is a welcome sign. ଆକୁ ଆମେ welcome sign ହିସାବରେ ଧରାଯାଏ, କାହିଁକି ଏଟା କେଫାଲୋ ପେଲଭିକ୍ ଡିସପ୍ରପୋର୍ସନକୁ ରୁଲ୍ ଆଉଟ୍ କରେ। ମାନେ ପିଲା ଯଦି ବଡ଼ ଥିବ କିମ୍ବା ତା ମୁଣ୍ଡଟା ବଡ଼ ଥିବ କିମ୍ବା ମାର ଟ୍ରୁ ପେଲଭିସ୍ ହାଡ଼ ଯଦି ଛୋଟ ଥିବ, ବାଟ ଯଦି ପ୍ୟାସେଜଟା ଛୋଟ ଥିବ ଆଉ ପ୍ୟାସେଞ୍ଜରଟା ବଡ଼ ଥିବ, ସିଏ କେବେ ବି ପଶିବନି ଆଉ ଏନଗେଜ୍ ହେବନି। ଏଇଟା welcome sign ଧରାଯାଏ। ଏଇଟା ଫାର୍ଷ୍ଟ ହେଉଛି ଲାଇଟନିଂ। ଲାଇଟନିଂରେ ଏଇଟା ମୁଁ ଚିତ୍ରରେ ଦେଖାଉଛି ଲାଇଟନିଂଟା କେମିତି ହୁଏ। ମାନେ ପ୍ରେଜେଣ୍ଟିଂ ପାର୍ଟଟା ପଶିଯାଏ ହାଡ଼ ଭିତରେ ଆଉ ଏତେ ମାନେ ଯେତିକି ପ୍ରଥମରୁ ଗର୍ଭାଶୟ ଟିକେ ହାଇଟ୍ରୁ ବି କମିଥାଏ, ମାନେ 32 36 ୱିକ୍ସରେ ପୁରା ଡାଇଫ୍ରାମକୁ ପ୍ରେସ୍ କରେ ଆଉ ସେ ପୁଣି ଯେବେ ପେଲଭିସ୍ ଭିତରକୁ ପଶିଯାଏ, ଏଇଟା ହାଇଟ୍ ଅଫ୍ ୟୁଟ୍ରସ୍ ବି କମିଥାଏ। ସେକେଣ୍ଡ ସାଇନ୍ ହେଉଛି ସର୍ଭାଇକାଲ ଚେଞ୍ଜେସ୍। ସର୍ଭିକ୍ସଟା, ଗର୍ଭାଶୟ ମୁହଁଟା ସଫ୍ଟ ହୁଏ, ନରମ ହୁଏ ଆଉ ସେଇଟା ଇଫେସମେଣ୍ଟ ହୁଏ, ମାନେ ଯେମିତିକି କମ୍ ହାଇଟ୍ର, ମାନେ କମ୍ ଲେନ୍ଥଟା ଟିକେ ଛୋଟ ହୁଏ ସର୍ଭିକ୍ସର। ଆଉ ଆଡମିଟ୍ସ ୱାନ୍ ଫିଙ୍ଗର, ମାନେ ରାଇପ୍ ସର୍ଭିକ୍ସ ଗୋଟେ ଆଙ୍ଗୁଠି ଡାଇଲେଟ୍ ହେଇଯାଇଥାଏ ଆଉ ସର୍ଭାଇକାଲ କ୍ୟାନାଲ ସର୍ଟ ହୁଏ। Cervical canal around 3 to 4 centimeter ଲମ୍ବାର ଥାଏ, ଯେଉଁଟାକି ସର୍ଟ ହେଇଯାଏ। ଆଉ appearance of false pain. False pain ମାନେ ମୁଁ ଆପଣଙ୍କୁ ନେକ୍ସଟ ମାନେ ସବସିକ୍ୱେଣ୍ଟଲି ଲାଷ୍ଟ ବେଳକୁ କହିବି ଫଲ୍ସ ପେନ୍ କ'ଣ, ଟ୍ରୁ ପେନ୍ କ'ଣ। ତ ଏଇ ତିନିଟା ସିମ୍ପଟମ୍ସ ପ୍ରି ଲେବର, ମାନେ EDD ପାଖାପାଖି 2-3 ସପ୍ତାହ ଆଗରୁ ତମର ପ୍ରି ଲେବର କିମ୍ବା ପ୍ରି ମନିଟରୀ ସିମ୍ପଟମ୍ସ ଆସେ। ଆଉ ମାନେ ପ୍ରଥମ ଗର୍ଭର 2-3 ସପ୍ତାହ ଆଗରୁ ଆସେ ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗର୍ଭର କିଛି ଦିନ ଆଗରୁ ଆସେ। ଏବେ ଟ୍ରୁ ଲେବର କେମିତି ଜାଣିବେ ଆଉ ଫଲ୍ସ ଲେବର କେମିତି ଜାଣିବେ, ସେଇଟା ବିଷୟରେ ମୁଁ କହୁଛି। ଟ୍ରୁ ଲେବର ହେଉଛି ଯେବେ ପେନଫୁଲ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେବ, ମାନେ ଗର୍ଭାଶୟରେ painful uterine contraction at regular interval ମଝିରେ ମଝିରେ ଆସିବ, ମାନେ ଥରେ ହେଇଯିବ, ପୁଣି 12 ଘଣ୍ଟା ପରେ ଥରେ ହେଲେ ହେବନି। ଆସ୍ତେ ଆସ୍ତେ ପେନଫୁଲ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଯେଉଁଟାକି ଆସ୍ତେ ଆସ୍ତେ ବଢ଼ିବ, ଫର୍ଷ୍ଟ ସିମ୍ପଟମ୍ସ। ଆଉ ଫ୍ରିକ୍ୱେନ୍ସି ଅଫ୍ କଣ୍ଟ୍ରାକ୍ସନ୍ ମଧ୍ୟ ବଢ଼ିବ, ସେକେଣ୍ଡ ସିମ୍ପଟମ୍ସ। ଥାର୍ଡ ହେଉଛି intensity and duration of contraction increases progressively, ମାନେ ମାନେ ପେନ୍ଟା ଆସ୍ତେ ଆସ୍ତେ ବଢ଼ି ଚାଲିବ ଆଉ ତା ଡ୍ୟୁରେସନ୍ ଯେଉଁ ପେଟ ଟାଣ ହେବ, ଢିଲା ହେବ, ଟାଣ ହେବ, ଢିଲା ହେବ, ସିଏ ମଧ୍ୟ ପେନ୍ ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିବ। ତାପରେ ଶୋ ହେବ। ଶୋ ହେଉଛି ଫୋର୍ଥ ପଏଣ୍ଟ ହେଉଛି ଶୋ। ଶୋ ହେଉଛି ମାନେ ସେଇଟା ସର୍ଭାଇକାଲ ମ୍ୟୁକଏଡ୍ ସହିତ ମାନେ ସର୍ଭିକ୍ସଟା ଟିକେ ଡାଇଲେଟ୍ ହେବ, ସେଥିରେ ଯେଉଁ ମ୍ୟୁକସ୍ ଥାଏ, ପ୍ରୋଟେକ୍ଟିଭ ଇଏ ପାଇଁ ମ୍ୟୁକସ୍ ଥାଏ, ତା ସହିତ ବ୍ଲଡ୍ ମିଶିକିନା ବ୍ଲଡି ମ୍ୟୁକଏଡ୍ ଡିସଚାର୍ଜକୁ ଶୋ କୁହନ୍ତି, ସିଏ ବି ମଧ୍ୟ ବାହାରିବ, ବ୍ଲଡି ଡିସଚାର୍ଜ ବାହାରିବ। ଫୋର୍ଥ ହେଉଛି progressive effacement and dilatation of the cervix। ଗର୍ଭାଶୟ ମୁହଁ, ଏଇଟା ଯେଉଁ ଯେମିତି ଚିତ୍ରରେ ଦେଖାଉଛି, ସର୍ଭିକ୍ସ ମୁହଁଟା ଆସ୍ତେ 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 ଡାଇଲେଟ୍ କରିବ। ଏଇ ଚିତ୍ରରେ ଏବେ ମୁଁ ଦେଖାଉଛି କେମିତି ସର୍ଭିକ୍ସଟା ଲେନ୍ଥ ଅଧିକା ଥିଲା ତା ଆଉ ଆସ୍ତେ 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 ଡାଇଲେଟ୍ କରୁଛି, ଡାଇଲେଟ୍ କରୁଛି ସେଇଟା। ନେକ୍ସଟ ହେଉଛି ଡିସେଣ୍ଟ ଅଫ୍ ପ୍ରେଜେଣ୍ଟିଂ ପାର୍ଟ। ଯାହା ବି ମୁଣ୍ଡ ଥାଉ କି ପିଚା ଥାଉ, ପିଲାର ମୁଣ୍ଡ ଆସ୍ତେ ଆସ୍ତେ ତଳକୁ ଯିବ, ପ୍ୟାସେଜ ର ତଳକୁ ତଳକୁ ଯିବ, ୟୁଟ୍ରସଟା କଣ୍ଟ୍ରାକ୍ଟ କରି କଣ୍ଟ୍ରାକ୍ସନ୍ ବଢ଼ି ବଢ଼ି ଚାଲିବ ଆଉ ମୁଣ୍ଡଟା ଆସ୍ତେ ଆସ୍ତେ ପ୍ୟାସେଜ ବାଟେ ତଳକୁ ତଳକୁ ଯିବ। Descent of presenting part, then formation of bag of membrane। ଯେମିତି ଫୋର୍ ୱାଟର ଯେଉଁ ଥାଏ, ମୁଣ୍ଡ ତଳେ ଯେଉଁ ପାଣି ଥିବ, ସିଏ ପ୍ରେସରରେ ପାଣି ଗୋଟେ ଥଳି ପରିଆ ବାହାରିବ, ଯେଉଁଟାକି ୟୁଟ୍ରସକୁ ଆହୁରି ଡାଇଲେଟେସନ୍ କରିବାକୁ ମାନେ ଇଜି କରିବ। ଆଉ ନେକ୍ସଟ ହେଉଛି ଆପଣ ଯାହା ବି ପେନ୍ କିଲର ଦିଅନ୍ତୁ କି ଯାହା ବି ଇଞ୍ଜେକ୍ସନ୍ ଦିଅନ୍ତୁ, ସେ ପେନ୍ କମିବ ନାହିଁ। ଏଇଟା ହେଉଛି କ୍ରାଇଟେରିଆ ଅଫ୍ ଟ୍ରୁ ଲେବର। ତେବେ ଫଲ୍ସ ଲେବର କେମିତି ଜାଣିବେ? ଫଲ୍ସ ଲେବର ଏଇ ଚାରିଟା କ୍ରାଇଟେରିଆରେ ଜାଣି ହୁଏ। ଡଲ୍ ଇନ୍ ନେଚର, ମାନେ ହାଲକା ହାଲକା ପେନ୍ ହେବ, ପେନ୍ କିଲର ଦେଇଦେଲେ ପେନ୍ ବନ୍ଦ ହେଇଯିବ, ସେଇଟା ହେଉଛି ଫଲ୍ସ ପେନ୍। ବହୁତ ଜଣ କୁହନ୍ତି, ଆମେ ଏଇ ଡାକ୍ତରଖାନା ଯାଇଥିଲୁ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ଆମ ପେନ୍ ବନ୍ଦ କରିଦେଲେ। କିନ୍ତୁ କୌଣସି ପେନ୍, ଟ୍ରୁ ଲେବର ପେନ୍କୁ କୌଣସି ଇଞ୍ଜେକ୍ସନ୍ ନାହିଁ ବନ୍ଦ କରିବାର। ସେକେଣ୍ଡ ହେଉଛି confine to lower abdomen and back, groin and back, ମାନେ ପେନ୍ଟା ଆପଣ ଲୋଅର ଆବଡୋମେନ୍, ବ୍ୟାକ୍ ଆଉ ଏଠି ଜଙ୍ଘ ଆଡ଼କୁ କନଫାଇନ୍ କରିବ false labour pain. Then this is not associated with the hardening of uterus, uterus ଟାଣ ହବନି କି ଡାଇଲେଟେସନ୍ ବି ହବନି, ସର୍ଭିକ୍ସଟା ବି ଡାଇଲେଟେସନ୍ ହବନି। ଦେନ୍ ଆପଣଙ୍କର ପେନ୍ କିଲର ଦେଲେ ସେଇଟା ବନ୍ଦ ହେଇଯିବ। ଏଇ ଭିଡ଼ିଓରେ ମୁଁ ଏତିକି ବୁଝେଇବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ stages of labour stages ଥାଏ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଷ୍ଟେଜେସ୍ ଆଉ ଫୋର୍ଥ ଷ୍ଟେଜେସ୍ ବି ଥାଏ, ଆଉ କେତିକି ଡ୍ୟୁରେସନ୍ କେଉଁଟା ଥିବ ସେଇଟା ବୁଝେଇବି ଏଇ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣ ବୁଝିଥିବେ କି ଟ୍ରୁ ଲେବର କେମିତି ଆପଣ ଡିଫରେନ୍ସିଏଟ୍ କରିବେ। ଆପଣଙ୍କର ପ୍ରେଗନେନ୍ସି ଲାଷ୍ଟ ମାସ ବେଳକୁ ଏଇସବୁ ସାଇନ୍ ସିମ୍ପଟମ୍ସ ଜାଣିଥିଲେ ଆପଣ ନିଶ୍ଚିତ ଭାବରେ ଯେଉଁଠି ଡେଲିଭରି ହେବାକୁ ଚାହୁଁଛନ୍ତି ସେଇ ଡାକ୍ତରଖାନା ଯିବେ। Thank you for your patience hearing and thank you for subscribing my channel and see you in my next video. Okay, bye bye.